ସମସ୍ତଙ୍କୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ, ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ ସଣ୍ଡେ, ରବିବାର ଦିନ, ଆଉ ଆଜକା ହଉଛେ ତାରିଖ 19 ତାରିଖ। ତ ମୁଇଁ ଇହାଦେ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଇହାଦେ ଟାଇମ୍ ହେଇଛେ 11, ଆଉ ରନ୍ଧାବଢ଼ା ସବୁ ସରଲାନ। ଇଆଡ଼େ ଲାଇଟ୍ ଫକ୍ସ ପଡୁଛେ। ରନ୍ଧାବଢ଼ା ସବୁ ସରଲାନ। ମୁଇଁ ଆଜକା ଟିକେ ଲେଟ୍କେ ଗାଧଲି। ତ ମୁଇଁ ସକାଲୁ ଭାତ ଆଉ ଦାଏଲ୍, ସେମି ତରକାରୀ ଆଉ ଯେ ଭଜା ବରି କରିଛେଁ। କେନୁ ଇଟା ରଖ୍ସି କା? ଭଜା ବରି ମିନ୍ସ ଇଟା ଭଜା ବରି ତ ନାଇଁ କରି, ଲିଆ ବରିକେ କିନି ତେଲ୍ ନୁ ଇଟା କରିଛେଁ। ତ ଇହାଦେ ଗାଧେଇ ଗୁଧା ସାରିଛେଁ ମୁଇଁ। ଆୟାନ୍ ଆଉ ମା ଘରେ ଯାଇଛନ୍ ବିଏଲଓ କାମ୍ ଲାଗି ଧମନାମୁଡ଼ାକେ। ଭଞ୍ଜା ବି ସାଙ୍ଗେ ଦେଇଛନ୍ ତାହାକୁ। ତ ମୁଇଁ ଆଉ ଆୟାନ୍ ଏକଲା ଅଛୁଁ। ଆୟାନ୍କେ ପାଖର୍ ଘରେ ମାନେ ଧରେଇଛନ୍ ଭଞ୍ଜା, ଆଉ ଟିକେ ବାକି ଧରିଛନ୍ ବେଲେ ମୁଇଁ ଟିକେ ବାକି ସୁଟ୍ କରିନେସି ବୋଲି ଭାବଲି। ତ ଆଜକା ୱାର୍ଲଡ କପ୍ ଏ, ୱାର୍ଲଡ କପ୍ ଟିକେ ଦେଖମା। ମତେ ଭଲ୍ ଲାଗ୍ସି କ୍ରିକେଟ୍ ଦେଖବାର୍କେ, ଆଉ ମୁଇଁ ଛୋଟ୍ ଦିନୁ ସେ ମୁଇଁ କ୍ରିକେଟ୍ ଦେଖ୍ସି, ଭଲ୍ ଲାଗ୍ସି ମତେ। ତ କାଣା ଆଜକା ଫାଇନାଲ୍କେ ଇଣ୍ଡିଆ ଆମର୍ ଯାଇଛେ ଆଉ ଅଷ୍ଟ୍ରେଲିଆ, ଦୁହି ଭିତରୁ କିଏ ଜିତବା ଯେ ମୁଇଁ ଆପଣମାନଙ୍କୁ କହେମି ପଛେକା ଦେଖିକରି। ଇହାଦେ ଆସ୍ଲା ଦେଖୁନ୍, ପାଖର୍ ଘରକେ ବୁଲି ଯାଇଥିଲା। ଆଉ ଆୟାନର ଟିକା ଦେଖୁନ୍, ଆଜକା କେଁ ଟିକେ ମାଖିଛୁ ବେଟା? ଶିରା। କେ ମଖେଇଛନ୍? ମାମା ମାଖିଛେ। ଆଉ ଆଜକା ଆୟାନର ଲାଗି ଚୌକିଟେ ଘିନି ନେଇଛନ୍ ତାର୍ ମାମା, ଛୋଟେ। ଦେଖାମି ଆପଣମାନଙ୍କୁ। ଆଗକେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଯେନ୍ ମାନେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନୁ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ ଟେ କରୁନ୍। ଫିଟୁଛେ ଏଇଟା ଷ୍ଟାଣ୍ଡରେ ଏଇଟା କରୁଛେ ଯେ। ଏ ହେଲା। ଏଟା ଗୁଦୁ ଗୁଦୁ।
ଆରେ ଚୌକି ରଖଲା ନା।
ଏଇଟା ଦେଖୁନ୍, ଆୟାନର ଲାଗି ଚୌକି ରଖ୍ଲୁ। ଏଇଟା ଗାଁକେ ବୁଲେଇ ଆନିଥିଲେ ବେଲେ, ଆଉ ଯେ ଏଇଟା ପଟଉଥିଲେ ମାନେ ବଡ଼୍ ଚୌକି ରଖବାର୍ ଲାଗି, ବାକି ମାନେ ଆଉ ମାନେ ବି ରଖିଥିତେ ଦୁଇ ତିନି ଜଣ ବେଲେ ସେ ନାଇଁ କହେଲା ବାଗିର୍ ଲାଗୁଛେ, ଯେତ୍କି ବି ପଇସା କହେଲେ। ମୁଇଁ ଆକ୍ଚୁଆଲି ଇ ଭିଡ଼ିଓଟା ଭଞ୍ଜା ସୁଟ୍ କରିଛନ୍, ଆଉ ମୁଇଁ ହେତେବେଲେ ଗାଧୁଥିଲି, ହେଥିର୍ଲାଗି ନିଅ ଭଞ୍ଜା ଟିକେ ଭିଡ଼ିଓ କରବ ବୋଇଲି ବେଲେ ତାପରେ ଆନିକରି କରିଛନ୍। ଆଉ କେତେ କେତେ ମାଗୁଥିଲେ କାଣା କାଣା ଯେ ତ ମୁଇଁ ନାଇଁ ଜାନି ଭଲ୍ସେ, ବେଲେ ସେ ଲାଷ୍ଟ କେତେ କେତେ କହେଲା ଯେ ମୁଇଁ ବି ନାଇଁ ଜାନି।
ଦୁଇଟା ରଖିବ ନା।
ଇନ ଧରି କରି ଯାତ୍ରା ଯିମା, ଯେନ୍କେ ଯିମା, ସେ ଦୁକନା ଯେନ୍ତା ଧରି କରି।
100 ଟଙ୍କା ଆମର ସରିଗଲା।
ସରିଗଲା। ଏଥର ନା ବସଲା ବି ଚଲବା।
ଓ ବେଟା। ହଁ।
ବଇଛେ ବୋଲୁଛେ ହେ କି ନି?
ହଁ।
ତାରପରେ ଇଟା ଦେଖୁନ୍, ମୁଇଁ ରାନ୍ଧିଥିଲି ସେମି ତରକାରୀ, ସେମି, ଆଲୁ ଆଉ ବାଇଗନ୍ କରି। ଆଉ ଏଥି ରେସିପିଟା ମୁଇଁ ସେୟାର ନାଇଁ କରିନ, ସକାଲୁ ହରବର ତରବର ରାନ୍ଧଲି ବେଲେ ଆଉ ନାଇଁ ଏଇଟା କରିନ। ଆଉ ଦିନେ ରାନ୍ଧଲେ କେବେ ସେୟାର କର୍ମି ଏଇଥି ରେସିପିଟା, ଆଉ କେନ୍ତା ମୁଇଁ ରାନ୍ଧସି ଯେ ଦେଖାମି ଆପଣମାନଙ୍କୁ। ତ ଏଇଟା ତ ହରବର ତରବର ରାନ୍ଧଲି ବେଲେ ହେଥିର୍ ଲାଗି ବୋଲିକରି ନା ସେୟାର କରିନ। ଆଉ ଏଇଟା ଆକ୍ଚୁଆଲି ମୁଇଁ କିନି 12, 12:30, 1 ବଜେ ଆଡ଼େ ଇ ଭିଡ଼ିଓଟା ବନେଇଛେଁ। ଆଉ ଖାଇ ସାରିଥିଲୁ ନା, ପୁରା କରେ ରାନ୍ଧିଥିଲି। ଆଉ ହଁ, ମା ଭଞ୍ଜା ନାଇଁ ଖାଇତେ, ମୁଇଁ ଖାଇସାରିଥିଲି ନ, ଦେଖୁନ୍। ଆଉ ମୁଇଁ ଇହାଦେ ବାହାର କରୁଛେଁ ରୂପର୍ ଲାଗି ଖାନା।
କାଇଁ ଯାଇଥିଲୁ? ଏଁ? ଗାଧି ବୁଡ଼ି ସାରିଲାନ, ତା ସେରେଲାକ୍ସ ବି ଖାଇ ସାରିଲାନ। ମୁଇଁ ବି ଇହାଦେ ଖାଇନେଲି ଭାତ। ଆଉ ଏଇଟା ତାପରେ ଯାଇଥିଲା ଭାଗବତ ଶୁନି। ୟା ଦେଖୁନ୍, ଟିକା ମାଗିଛେ, ଚନ୍ଦନ ଟିକା। ଚାଲ, କ୍ରିକେଟ ଦେଖମା, ଚାଲ। ଆମେ ଯାଉଛୁ ତାକେ ସ୍ୱାମୀ ଆଉ କ୍ରିକେଟ ଟିକେ ଦେଖମା। ଇହାଦେ ତ କାଣା କାଣା ହଉଥିବା, 2 ବଜେ ଆଡ଼େ ଷ୍ଟାର୍ଟ ହେଇପାରେ ବାଗି ଲାଗୁଛି। ଆମର୍ ଗାଁନୁ ବି ଇଟା ଲଗେଇଛନ୍ ପରେ ସମଲେଇ ମନ୍ଦିରନୁ ସମସ୍ତେ ଦେଖୁଛନ୍ କି କେନ୍ତା ଯେ। ଇଟା ଏ ଦେ ଗୀତ ଗୁତା ତ ଲଗେଇଥିଲେ ଯେ ଶୁଭୁଥିଲା ବୋଲେ ମୁଇଁ କେନୁ ଏଗା ବୋଲିକରି ଭାବୁଥିଲି। ବାକି ଆମର୍ ଇ ଗାଁ ନୁହେଁ, ସମଲେଇ ମନ୍ଦିରନୁ ସବୁ ପିଲାମାନେ ଲଗେଇଛନ୍। ଇଏ ବା ଏ ଦାଦା, ଏ ଦାଦା, ଏ ଦାଦା, କେନ୍କେ ଯାଇଥିଲୁ ବହିନୀ? କେନ୍କେ ଯାଇଥିଲୁ? ମା ଘରେ ନୁହେଁ ଆସନ୍ ତାହେଲେ ଆସୁଥିବେ। ମୋର୍ ଯେ ରାମ୍ପି କରି ଅନ୍ କରି ନାଇଁ ହେଇପାରବାର୍ ତାହେଲେ ସକାଲୁ ହେଇଥିଲି ବାଉରି ଲେଖା ଦିଶୁଛେ। ବୁଡୁ।
ଦେଖୁନ୍, ଇଟା ମୁଇଁ ଟିଭି ମାନେ ଖାନା ପିନା ସର୍ଲା ଆଉ ଟିଭି ଚଲେଇ ନେଇଥିଲି ନ, ଆଉ ଏଇଟା ଷ୍ଟାର୍ଟ ହେଇଯାଇଥିଲା ନ ସବୁ। ଆଉ କେତେ ଭିଡ଼୍ ଦେଖୁନ୍, ଇଣ୍ଡିଆକେ ସପୋର୍ଟ କରବାର୍ ଲାଗି ଏଇଟା ସବୁ ବହୁତ ଭିଡ଼୍ ପୁରା। ଦେଖୁନ୍, ପୁରା ଫିଲ୍ଡଟା ପୁରା ଭରି ଯାଇଛେ। ବାକି କେଁ କର୍ମା, ଆପଣମାନେ ତ ଜାନି ସାରିଥିବେ ନ ଯେ ରେଜଲ୍ଟଟା ଇଣ୍ଡିଆ ହାରି ଏକା ଗଲା। ଜିତିଥିଲା ଭଲ୍ ଲାଗିଥିତା। ବାକି ମୁଇଁ କେତେ ଖୁସ୍ ହେଇକରି, ମୁଇଁ ବଲି ନାଇଁ, ସମସ୍ତେ ପୁରା କେତେ ଆଶା କରିଥିଲେ ଜିତବା ବୋଲିକରି, ବାକି ନାଇଁ ଜିତଲା, କେଁ କର୍ମା। ଆଉ ଯେ ୱାର୍ଲଡ଼ କପ୍ରେ ଯେତ୍କିଟା ବି ମ୍ୟାଚ୍ ହେଇଥିଲା, ମାନେ କି ସବୁଥି ଜିତିଥିଲା, ଯେତ୍କିଟା ବି 10ଟା କି, ହଁ, 10ଟା 10ଟା ଜିତିଥିଲା। ବାକି ଫାଇନାଲ୍ରେ ହାରିଯିବା ବୋଲି କିଏ ଭାବିଥିଲା ହେଲେ? କାଁ କର୍ମା, ହେନ୍ତା ହେସି, ଜଣେ ହାରଲେ ଜଣେ ଜିତସନ୍ ଏକା ନା କଥା। କାଁ କର୍ମା, ହାରିଗଲା। ବାକି ବହୁତ୍ ଖରାପ୍ ଲାଗୁଛେ ହେଥିର୍ଲାଗି ବୋଲିକରି। ଆଉ ମୁଇଁ ଇଟା ଇ ଟାଇମ୍ରେ ଦେଖୁନ୍, ଇଟା 5, 5:30 ବଜେ ଆଡ଼େ, ହଁ, 5 ବଜେ ଆଡ଼େ ମୁଇଁ କାଣା ଟିଭିକେ ବନ୍ଦ କରିନେଲି ଆଉ ଭଲ୍ ନାଇଁ ଲାଗ୍ଲା ମ୍ୟାଚ୍ ବେଲେ। ଆଉ ଏଇଟା ରାମ୍ପି କୁରି ହେଇଯାଉଛେ, ନିଜର୍ କାମ୍ ନାଇଁ କଲେ ହେଲେ ହେବା କେଁ? 2011କେ ଯେତେବେଲେ ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଥିଲା, ହେତେବେଲେ ବହୁତ ଖୁସ୍ ଲାଗିଥିଲା। ଆଉ ହେତେ ଦିନୁ ସେ ମୁଇଁ ବେଲେ ବେଶୀ କରି ଦେଖ୍ସି କହ ତ। ଆଉ କିନି ମୁଇଁ ଛୋଟ୍ ଦିନୁ ସେ ଦେଖୁଛେଁ। ଆଉ ଯେ ହେତେବେଲେ ମୁଇଁ 7 ପଢ଼ୁଥିଲି, ଆଉ ସେଇଟା ୱାର୍ଲଡ଼ କପ୍ ଜିତିଥିଲା, ବହୁତ ଖୁସ୍ ଲାଗିଥିଲା। ଆଉ କାଁ କର୍ମା, ଏଥି ହାରିଗଲା, ହେଟାକେ ସୋର୍ ଲାଗ୍ସି ଜିତିଥିଲା ଯେନ୍ ସେ ମୋମେଣ୍ଟଟା, ଯେନ୍ ଆପଣମାନେ ଯେନ୍ମାନେ ବି ଦେଖିଥିବେ, ଲାଷ୍ଟକେ ଯେନ୍ ଧୋନି ଛଅ ମାର୍ଲା, ହେଟା ହେନ୍ତେଇ କରି ଜିତ୍ଲା। ଆଉ ଏଇଟା ଜିତିଥିଲା ଟିକେ ବେଶୀ ଭଲ୍ ଲାଗିଥିତା। ବାକି ହେଥିର୍ଲାଗି ବୋଲି ମୋର୍ ଟିକେ ମନ୍ଟା ଆଜକା ଟିକେ ଖରାପ୍ ଲାଗୁଛେ। ମୁଇଁ କାଣା ହେସି କି କେନ୍ସି ବି ଜିନିଷ୍ ଗୁଟେକେ ବେଶୀ ଭାବି ନେସି, ହେଥିର୍ଲାଗି ବୋଲିକରି ମତେ ପଛେକା ଖରାପ୍ ଲାଗ୍ସି। ଆଉ ଯେନ୍ ଜିନିଷ୍ ବେଶୀ ଭାବି ନେଲେ ନି କେଁ, ହେ ଜିନିଷ୍ ହିଁ ଖରାପ୍ ଲାଗ୍ସି, ଆଉ ନାଇଁ ଭାବ୍ଲେ ହେନ୍ତା କିଛି ନାଇଁ ଲାଗେ, ହେନ୍ତା କଥା। ତାର୍ପରେ ଦେଖୁନ୍, ଇଟା ମୁଇଁ ଚାଉଲ୍ ବରା ମା ଆନିଥିଲେ ବେଲେ ଗାଁନୁ ଏକା ବନାସନ୍ ବେଲେ ଚାଉଲ୍ ବରା ଘିନିକରି ଆନିଥିଲେ। ଆଉ ଯେ ମୁଇଁ ଇଟା ଖାଉଛେଁ ଚାହା ସାଙ୍ଗେ ଚଟନି, ତେତେଲ୍ ଚଟନି ବେଲେ ପୁରା ଟିକେ ଟିକେ ଏନ୍ତା ବୁଥି କରି ଖାଉଛେଁ, ନାଇଁ ପିଏନ, ଏସିଡ଼୍ ହେଇଯିବା ହେଥିର୍ ଲାଗି, ନହେଲେ ଭଲ୍ ଲାଗ୍ସି ମତେ। ଆଉ ଟମାଟର୍ ଚଟନି ତ ମତେ ବିଲକୁଲ୍ ପସନ୍ଦ ନାଇଁ ଲାଗେ। ଚନା ଝୋଲ୍ ପଛେ ଭଲ୍ ଲାଗ୍ସି, ଆଉ ଇ ତେତେଲ୍ ଚଟନି ଭଲ୍ ଲାଗ୍ସି, ଆଉ ସେ ଟମାଟର୍ ଚଟନି ବିଲକୁଲ୍ ବି ଭଲ୍ ନାଇଁ ଲାଗେ ମତେ। ଏଇଟା ଏନ୍ତା କରି ଖାଉଛେଁ। ଆଉ କାଣା ଆଜକା ଦେଖୁନ୍, ଆୟାନ୍ ସେ ଯେନ୍ ଟିକା ମାଖିଛେ ସକାଲୁ, ସେଟାକେ ମୁଇଁ ମେଟେଇ ନାଇଁ ପାରବାର୍। ଗାଧଲା ବେଲେ ବି ମାଖିଥିଲା ସେଇଟା। ଗାଧିଛେ। ଆପଣମାନେ ମୁଇଁ ଯେନ୍ ଗାଧଲା କହେଲି, ଆପଣମାନେ ସତ୍ ନାଇଁ କରିଥିବେ କେଁ ବୋଲି ଭାବଲି ଆଉ କହି ନଉଛେଁ। ତ ହେ ଟିକା ଏକା ମେଟେଇ ଏକା ନାଇଁ ଦେଲା ବେଲେ ମୁଇଁ ହେନ୍ତି ଦିହେଁ ଦୁହା ତାହାକେ ଦିହେଁ ଗୋଡ଼େ ହାତେ ସବୁଆଡ଼େ ସାବୁନ୍ ମଖାଲି, ବାକି ମୁହେଁ ବିଲକୁଲ୍ ସେ ମଖେଇ ନାଇଁ ଦେଲା। ଆଉ ଯେ ଇଥର କେତେ କଷ୍ଟେ ଯାକ ତାହାକେ ଗୁଧେଇ ହଉଛେ। ଦୁଇ ଜଣ ହେଲେ ଯେ ହେସି, ନାଇଁ ହେଲେ ହେନ୍ତି ହୁନ୍ତା କରି ଗୁଧେଇ ଗୁଧା ନଉଛୁଁ କେତେ ହେନ୍ତା। ବେଲେ ନାଇଁ ମେଟାଲେ ଶୁଇଲା ବେଲେ ହେଲେ ମେଟାମି କହେଲି। ବାକି ନି ଇ ଭିଡ଼ିଓଟା ତାର୍ ଆର ଦିନେ ଦଉଛେଁ, ବେଲେ କି ମ୍ୟାଚ୍ ଯେବେ ଥିଲା ତାର୍ ଆର ଦିନ, ଆଉ ହେ ଦିନ ହିଁ ଏକା ଭଏସ୍ ଦଉଛେଁ, ହେଥିର୍ ଲାଗି କହି ନଉଛେଁ। ସକାଲେ ବି ଏକା ହେଟା ମାଖିଥିଲା, ଦେଲେ ପଛେ ଏକା ମୁଇଁ ଗାଧଲା ବେଲେ, ବେଲେ କି ଟିକେ ଶୁଇଥିଲା ବେଲେ ହେତେବେଲେ ମେଟେଇ ପାରଲି। ଆଉ ରାତି ମେଟାବାର୍କେ ମୁଇଁ ପାସରି ନେଲି, ନହେଲେ ମେଟେଇ ନେଇଥିଲେ ବି ହେଇଥିତା। ଆଉ ସକାଲୁ କାଣା ହେସି କି ସେ ପହଲା ଉଠି ଯାଏସି ମୋର୍ନୁ। ତାରପରେ ଦେଖୁନ୍, ଏଇଟା ଟିଭି ଟୁଭା ବନ୍ଦ କରିନେଲି, ଆଉ ଦେଖବାର୍କେ ବିଲକୁଲ ବି ମନ୍ ନାଇଁ ଲାଗ୍ଲା ମ୍ୟାଚ୍।
ତଥାପି ଇଣ୍ଡିଆ ବ୍ୟାଟିଂ କରି ସାରିଲା ଆଉ ଦେଖ୍ଲି, ବାକି ତାର୍ପରେ ଦୁଇ ତିନିଟା ଆଉଟ୍ ହେଲେ ସେମାନେ ବି, ତିନିଟା ନ ଆଉଟ୍ ହେଲେ ଆଉ ବିଲକୁଲ ବି ଆଉଟ୍ ନାଇଁ ହେଲେ। ହେ ତିନିଟା ଆଉଟ୍ ତକ୍ ମୁଇଁ ଦେଖ୍ଲି ମ୍ୟାଚ୍, ଆଉ ତାର୍ପରେ ଆଉ ନାଇଁ ଦେଖ୍ଲିନ। ଭଲ୍ ଲାଗ୍ବା ବୋଲି ଭାବୁଥିଲି, ବାକି ନାଇଁ ହେଲା, ଭଲ୍ ନାଇଁ ଲାଗ୍ଲା। ତାର୍ପରେ ଦେଖୁନ୍, ଇଟା ପର୍ଦା ମାନଙ୍କୁ କାଚିଥିଲୁ ବେଲେ ମୁଇଁ ଏଟାକେ ଲଗେଇ ପକଉଛେଁ। ଇଆଡ଼େ ହିଟବାକେ ବୋଲି ଭାବ୍ଲି, ତାର୍ପରେ ସିଆଡ଼େଟା ହେନ୍ତା କରି କରି ଇଆଡ଼େ ଲାଷ୍ଟକେ ହିଟଲା। ଆଉ ଏଇଟା ଦେଖୁନ୍, ଲଗେଇ ଲୁଗା ପକଉଛେଁ। ହିଟାଲା ବେଲେ ଆକ୍ଚୁଆଲି ଭଞ୍ଜା ହିଟିଥିଲି, ମୁଇଁ ବି ଲଗାସି ହିଟାସି, ବାକି ସିଆଡ଼ଟା ବି ହିଟ୍ସି ବେଲେ ଏଚକା ଇଆଡ଼ଟା ହିଟଲା, ଏନ୍ତା କରି କରି ଲଗେଇ ନେଲି। ଦେଖୁନ୍ ଏଇଟା। ଆଉ 2 ଦିନ 3 ଦିନ ପର୍ଦା, 2 ଦିନ ତ ନେଇ, 8 ଦିନ 10 ଦିନ କି 15 ଦିନ ହେଲେ କାଚିଲେ ଭଲ୍ ଲାଗ୍ସି। ବାକି ଇଟା କେତେ ଦିନ ଯାଏ କାଚିଛୁ, ମାସେ। ସେ ନୂଆଖାଇ ବେଲେ ଯେନ୍ କାଚିଥିଲୁ ହେଟା ନ ଆଉ ନାଇଁ କାଚିଥେଇ। ତାର୍ ପରେ ଇଟା କାଚୁଛୁ। ଆଉ ଏନି ଇଟା ଜଲ୍ଦି ହିଟିଗଲା। ଦେଖୁନ୍, ଇଆଡ଼ର୍ ସେ ସ୍କ୍ରୁ ଟାଇପ୍ର ଇଟା ଟିକେ ବଡ଼୍ ବଡ଼୍ ଥିଲା, ଆମର୍ ହେ ଆର ଘରଟା ଟିକେ ଛୋଟ୍ ଛୋଟ୍ ଥିଲା। ଆଉ ଏଇଟା ଆଗରୁ ଟିକେ ଟିକେ ଚଉତି ନେଇଥିଲା ହେଇଥିତା, ହେନୁ ଏକା ଲଟକେଇ କରି ହେବାକେ ବୋଲିଥିଲି ବେଲେ ହିଟିଗଲା। ତାର୍ ଇଟା ପଛେ ମୁଇଁ ଦେଖୁନ୍ ଏଇଟା ଚଉତୁଛେଁ ଆଉ ଲଗଉଛେଁ। ତାରପରେ ସିଆଡ଼େ ରନ୍ଧାବଢ଼ା ଷ୍ଟାର୍ଟ କରିଥିଲି ନ, ଭାତ୍ ଆଉ ଦାଏଲ୍ ହଉଥିଲା। ଆଉ ଯେ କାଣା ରାନ୍ଧମି ବୋଲି ଭାବ୍ଲି, ଆଉ ଖଟା କରିନେମି କେଁ ବୋଲି ଭାବ୍ଲି, ବାକି କୁନ୍ଦ୍ରୁ ବି ଥିଲା ବେଲେ କୁନ୍ଦ୍ରୁ ଆଲୁକେ ଭାଜ୍ଲି।
ଇହାଦେ ଟାଇମ୍ ହେଇଛେ 5:20, ଆପଣମାନେ ଦେଖିଲେ। ଆଉ ଯେ ଇଣ୍ଡିଆର ଫାଷ୍ଟ ବ୍ୟାଟିଂ ଥିଲା, ଟସ୍ ଅଷ୍ଟ୍ରେଲିଆ ଜିତିଥିଲା, ହେଥିର୍ଲାଗି ବୋଲିକରି ବେଲେ ଇଣ୍ଡିଆ ବହୁତଟେ ପୁରା ବ୍ୟାଟ୍ସମ୍ୟାନ୍ ମାନେ ଏକା ପୁରା ବହୁତଟେ ଆଉଟ୍ ହେଇଗଲେନ ବେଲେ ଟିକେ ଭଲ୍ ନାଇଁ ଲାଗ୍ଲା ଦେଖବାର୍କେ। ମଝି ମଝିରେ ବନ୍ଦ କରି କରି ମୁଇଁ ଦେଖୁଥିଲି। ତ ଇହାଦେ ପୁରା 6ଟା ଆଡ଼େ ଆଉଟ୍ ହେଇଗଲେନ, ମାନେ 6ଟା ଆଉଟ୍ ହେଲେ କି ଟିଭିକେ ବନ୍ଦ କରିନେଲି। ଆଉ କେନ୍ତା ହେବା ଯେ ଦେଖମା। ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ବା, ଭଲ୍ସେ ଖେଲିଥିଲେ ଭଲ୍ ଲାଗିଥିତା। କାଁ କର୍ମା, ଦୁଇ ଜଣ ଥିଲେ, ଦୁଇ ଜଣ ଟିମ୍ ହଉ କି ଦୁଇ ଜଣ କି ଯିଏ ବି ହେଉ, ଦୁଇ ଜଣ ହିଁ ଖେଲସନ୍ ଖେଲ କି ଜାଣା ବି ପ୍ରତିଯୋଗିତାରେ, ଜଣେ ହାର୍ସି ଜଣେ ଜିତ୍ସି, ତ ହେନ୍ତା କଥା। ଇଣ୍ଡିଆ ଜିତିଲେ ଭଲ୍ ଲାଗ୍ବା, ନାଇଁ ଜିତିଲେ କାଁ କର୍ମା, ଦୁଇ ଜଣନୁ ଜଣେ ହାରିଗଲା ବୋଲି ଭାବ୍ମା, ତ ହେନ୍ତା କଥା ଏ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆଉ ମୁଇଁ ଆପଣମାନଙ୍କୁ ଆଗ୍କେ ବତାମି ଯେ କେନ୍ତା ଏନ୍ତା।
ଆୟାନ୍କେ ଦେଖୁନ୍, ଇଟା ଖାଲି ତାର୍ ଚୌକିରେ ଏକା ବସିଛେ ସେ, ଆଉ ଇ ଚୌକିରେ କେତନି ଉତ୍ପାତ ହଉଛେ, ତାପରେ ମୋର୍ ଚୌକି ଏ କହୁଛେ ବାଗିର୍ ଲାଗୁଛେ ତାପରେ ଏନ୍ତା। ଆଉ ଯେ ହେଇଥୁ ଏକା କିନି ଇଆଡ଼େ ଧରି ବନୁଛେ, ଯେନ୍ ଉଧେଇ ହେସନ୍ ବେଲେ ଇଆଡ଼କେ ଆଗ୍ କରୁଛେ, ସିଆଡ଼କେ ପଛ୍, ଆଉ ପୁରା କିନି ହେ ଗୋଡ଼କେ ଏନା ଛାଟ୍ ନଉଛେ ବେଲେ ସେ ତାକେ ଜୁଗିଥିଲେ ଯାଏ। ଦେଖୁନ୍ ଏଇଟା କେତେ ଔଷଧ ହଉଛେ ଯେ। ଆଉ ଏଇ ଚୌକି ମା ଘିନି ନେଇଛନ୍, ଦେଖୁନ୍।
କଟେ ବସାଲି ଯେନ୍ ରହେଲା। ଟେମ୍ପୁ ଟେନସନ୍ ଏ ନା କାକିକେ ଦେଖିଛନ୍ ଟେମ୍ପୁ ନୁହେଁ ବସଲା ହେଲି। ହାଇ, ସବୁ ଜାଣୁଛି। ଏ ଦେଖ ତ, ଇଆଡ଼େ ଫଟୋ କରିବିଆ।
ହେ ଆଡ଼େ ଦେଖୁ କରୁଛି, ଧରି ପାରୁଛେ କି ନାଇଁ। ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁଁ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଚକା ହେଇଗଲାନ ହଁ, ସୋମବାର ଦିନ ଆଉ 20 ତାରିଖ ଏଚକା। ଇମା ଆପରୁଛି ଖାଲି ନଖ ଟିକେ ଟିକେ ବଢ଼ି ଯାଇଛେ ଯେ। ଆଉ ଯେ ମୁଇଁ କାଲିର ବ୍ଲଗ୍ ବନେଇଥିଲି, ବାକି କ୍ଲୋଜ୍ କରି ନା ପାରଲି, କାଏଁ ଯେ କି ଇଣ୍ଡିଆ ଅଷ୍ଟ୍ରେଲିଆର ଯେନ୍ ୱାର୍ଲଡ଼ କପ୍ ଥିଲା, ସେଠୁ ଇଣ୍ଡିଆ ନଖ କାଟଲା ଯାଇକି ତା ଇଣ୍ଡିଆ ହାରିଗଲା ବେଲେ ହେଥିର୍ ଲାଗି ବୋଲିକରି ମୁଇଁ ଆଉ ନାଇଁ କରିନ। ତ ଆଜକା ସକାଲୁ ମୁଇଁ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରମିନ, ଆଉ କାଲିର ଲାଗି ଭିଡ଼ିଓକେ କଣ୍ଟିନ୍ୟୁ କରମି ହେବା ବେଲେ, ନହେଲେ କାଲିର ବ୍ଲଗ୍ଟା କାଲ୍କା ଷ୍ଟାର୍ଟ କରମି ଆଉ କାଲ୍କା ଦେମି। ତ ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗିଲେ please like, share and subscribe କରବାର୍ କେ ନା ଭୁଲବେ। ଦେଖା ହେମା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛେଁ, ଟାଟା। ଆଉ ଇତା ନଖ କାଟଲେ ଯେ ମୁଇଁ କେତନି ଆପରୁଛେ, ଆଉ ଗୁଟେ ଜାଗାକେ ଆପରିଛେ, ଆଉ ସେହି ସେହି ଜାଗାକେ ଥର ଥର ଏକା ଆପରି ନଉଛେ। କେନା ଯେନ୍ତା କରୁଛୁ? ହେଁ, ହସୁଛି।
ହସୁଛେ ଆୟାନ୍, ଖାଲି ଆଁପଡ଼ୁଛେ ଆଉ। ତ ରହୁଛେ, ଟାଟା।